ପଖାଳ ଦିବସ, all of you. ତ ଆମେ ବସିଯାଇଛୁ ଖାଇବା ପାଇଁ। ଏଠି ଇଶା ବସିଛି, ତ ମା ଆସିବ। ଆମେ ଏଇଠି ବସିଯାଇଛୁ ଖାଇବା ପାଇଁ। ତ ଏଇଠି ଆମେ ବସିଯାଇଛୁ ସବୁ ଖାଇବା ପାଇଁ। ଏଠି ମା ବସିଛି, ଏଠି ସୁଇଟି ବସିଛି, ଏଠି ଇଶା ବସିଛି। ତ ଆମେ ଏବେ ଖାଇବୁ, ଭୋକ ପ୍ରବଳ ଲାଗିଲାଣି। ଏବେ ଆମେ ରହୁଛୁ, ଦେଖାଯିବ ପରେ। ତ ଏଠି ଫାଇନାଲି ଆମେ ସମସ୍ତେ ଖାଇକି ଉଠି ସାରିଛୁ। ଏଠି ଖାଲି ମା ତାର ବସିକି ଖାଉଛି। ଖାଇବା ସରିଗଲାଣି, ଆଉ କ'ଣ ଟିକେ ଟିକେ ଅଛି, ତାର ଖାଉଛି। ଆମେ ଆମର ଖାଇସାରିଲୁଣୁ। ଖାଇବାଟା ପୁରା ବଢ଼ିଆ ହେଇଥିଲା ଆଜି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ କରି ନିହାତି ବତେଇବେ।
ହଉନି ହେଇ।
ତ ସାଙ୍ଗମାନେ, ଆମେ ଖାଇ ପିଇକି ଟିକେ ଶୋଇ ପଡ଼ିଥିଲୁ। ତାପରେ ଆମେ 4ଟା ବେଳେ ଉଠିକି ବାହାରି ପଡ଼ିଛୁ ଭଉଣୀର ମୋର ଟିକେ ଝୁମ୍ପୁରି। ତ ଆମେ ଯାଉଛୁ ଟିକେ। ତ ଏଠି ଆମେ ଦୁଇ ଜଣ ଯାଉଛୁ ଟିକେ ମାର୍କେଟ ବୁଲିକି ଆସିବୁ। ତ ଏଠି ଆମେ ଯାଇଥିଲୁ ଚୁଟି କାଟିବା ପାଇଁ, ଯେହେତୁ ବନ୍ଦ ଥିଲା ଆମେ ଟିକେ ପଳେଇ ଆସିଲୁ ଏଠି ମୋମୋ ଖାଇବା ପାଇଁ। ମୋମୋ ଖାଇ ଦେଇକି ତାପରେ ଯିବୁ ସେଇଠିକୁ। ତାପରେ ଏଠି ଆମେ ମୋମୋ ପଳେଇ ଆସିଛି, ତ ଆମେ ଖାଇବୁ ଏବେ। ତ ବଜାରକୁ ଆସିଛି, ଯଦି ମୋମୋ ନ ଖାଇବୁ ହେବ କେମିତି? ସେଥିପାଇଁ ମୁଁ ଟିକେ ମୋମୋ ପାଗଳ ହେଇଗଲିଣି, ସେଥିପାଇଁ ଟିକେ ମୋମୋ ଖାଉଛି। ତ ଏଠି ଫାଇନାଲି ଆମେ ପହଞ୍ଚିଗଲୁ। ସେ ତା'ର ଚୁଟି କାଟୁଛି, ମୁଁ ମୋର ଏଠି ବସିଛି, ଅପେକ୍ଷା କରିଛି। ତ ଦେଖିବା କ'ଣ ସବୁ ହେଉଛି। ତ ଏଠି ଆମେ ଚୁଟି କାଟି ସାରିକି ଆସିସାରିକି, ତ ଏଠି କହିଲା ଯେହେତୁ ମୋ ଭଉଣୀ ଟିକେ ଗୁପଚୁପ୍ ଖାଇବା, ମୁଁ କହିଲି ହଉ ଠିକ୍ ଅଛି, ଚାଲ ଟିକେ ଗୁପଚୁପ୍ ଖାଇଦେବା। ତ ଆଜି ଆସିଛି ମାନେ ଏକରେ ପଇସା ନଥିବାକୁ ମୋ ପଇସା ସବୁ ସରିଗଲାଣି। ତ ଚାଲନ୍ତୁ କ'ଣ ହେଉଛି। ତ ଏଠି ବୁଲିବାଲିକି ଆସିକି ଟିକେ ଥକା ଲାଗିଲା, ତ ଆମେ ଏଠି ପହଞ୍ଚିକି ଟିକେ ଥଣ୍ଡା ପିଇଦେଲୁ। ତ ଆମେ ସେ କିଣୁଛି, ତ କିଣିକି ଆସିଲା ପରେ ସେ ବି ମୋତେ ଖୋଲିକି ଦେଉଛି ଟିକେ, ତାପରେ ମୁଁ ପିଇଦେବି। କାହିଁକିନା ସାଇକେଲ ଚଲେଇକି ଆସି ବହୁତ ଥକା ଲାଗୁଛି, ଯେହେତୁ ପବନ ଦେଉଥିଲା, ତ ସେଥିପାଇଁ ସାଇକେଲ ବି ଚଲେଇ ହେଉନଥିଲା। ସେଥିପାଇଁ ଆମେ ଦୁଇ ଜଣ ଟିକେ ଅଧା ବାଟ ରହିକି ଟିକେ ଥଣ୍ଡା ପିଇଦେଲୁ। ତ ଦେଖିବା ଆଗକୁ କ'ଣ ସବୁ ହେଉଛି। ଦେଖନ୍ତୁ ଗାଇସ୍, କାଟି କେତେ ଛୋଟ ଛୋଟ କରିଦେଲା। ତାର କେତିକି ଥିଲା ତ ମୁଁ ଦେଖିନଥିଲି, ଖାଲି କଟାଟା ଦେଖିଦେଉଛି କେତିକି ଅଛି। ଟିକେ ଅନାନି ମୋତେ ଟିକେ। ଝିଅ ଦେଖ, ସେ ଯିବ ଏବେ ଆଳତି ହବ ଦେଖିବାକୁ ଯିବ, ପୁରା ରେଡ଼ି ହେଇଯାଇଛି। ଏଠି ସବୁ ଆମର ମେଳା ବସିଛନ୍ତି। ଇଏ ଆମର ବସି ମୋବାଇଲ ଟିପୁଛି। ଇଏ ଗୋଟେ ମୋ ପଛରେ ଅଛି, ଦେଖ ଦେଖ। ଇଏ ଆମର ଆଇଲା ଗୋଟେ କାଳି। ଏତିକି ସବୁ ଅଛନ୍ତି, ବାହାରିକି ବୁଲିବାକୁ ଯିବେ। ତ ଏଠି ଫାଇନାଲି ମୋ ମା ନେଇ ଆସିଛି ମୋ ପାଇଁ ବାଇଗଣ ଚପ୍, ଆଳୁ ଚପ୍, ନଳ ଆଉ ଗୁପଚୁପ୍ ଛାଣିଥିଲା। ତ କହିଲା ଏତିକି ଖା, ପୁଣି ଭୋଜି ଖାଇବା ପାଇଁ ଯିବୁ। ତ ଏମିତି। ତ ଫାଇନାଲି ସାଙ୍ଗମାନେ, ମୁଁ ଖାଇ ପିଇକି ପଳେଇ ଆସିଛି ଆମ ସପ୍ତା ପାଖରୁ। ତ କ'ଣ ଦେଖେଇବି, ସେଇ ତ ଠାକୁରଙ୍କ ସ୍ଥାନ ଆଉ ସେଇ ପ୍ରସାଦ। ତ ମୋତେ ସେ ଖାଇବା ଟାଇମ୍ରେ ବି ଭିଡ଼ିଓ କରିବାକୁ ଟିକେ ଲାଜ ମାରୁଛି, ଯେହେତୁ ମୁଁ ଏଇ ଭିଡ଼ିଓ ଫିଡ଼ିଓ ଏତେ ବି କରେନି, ତ ସେଥିପାଇଁ ମୋତେ ବହୁତ ଲାଜ ଲାଗୁଛି। ତ ସେଥିପାଇଁ ମୁଁ କ'ଣ ଦେଖେଇବି, ବାସ୍ ସେଇ ଏକା କଥା। ତ ମୁଁ ଏବେ ଖାଇ ପିଇ ପଳେଇ ଆସିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ରହୁଛି ଏବେ, ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଦେଖିବା ଆଗକୁ ସବୁ କ'ଣ ହେଉଛି କ'ଣ ନାହିଁ, ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ମୁଁ ଏବେ ରହୁଛି, ଜୟ ଜଗନ୍ନାଥ।